ଗତକାଲି ଧରପଗଡ଼ ଆଉ ଆଜି ରିଆଲିଟି ଚେକିଂ। ରୂପାଲି ଛକରେ ଆମ ବସ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ପରେ ଚାରିଆଡ଼େ ଚାଲିଛି ତନାଘନା। ଅଟୋ ଚାଳକ ମହାସଂଘ ପ୍ରତିବାଦ କରିଥିବା ବେଳେ ପୋଲିସ ଓ ପରିବହନ ବିଭାଗ ମିଳିତ ହୋଇ ଟ୍ୱିନ୍ ସିଟିର ବିଭିନ୍ନ ଥାନା ଅଞ୍ଚଳରେ କରିଛନ୍ତି ଆମ ବସ୍ ଚେକିଂ। ଆଜି ଆମ ବସ୍ରେ ନିଜେ ଯାଇ ସ୍ଥିତି ପରଖିଛନ୍ତି ପରିବହନ କମିଶନର ଅମିତାଭ ଠାକୁର। କମିଶନର ଆମ ବସ୍ରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ କଟକ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯାତ୍ରୀମାନଙ୍କ ସହ ଯାତ୍ରା କରି ପ୍ରତ୍ୟକ୍ଷ ଭାବେ ଆଲୋଚନା କରିଛନ୍ତି। ଧାର୍ଯ୍ୟ ସମୟରେ ପହଞ୍ଚିବାରେ ବିଳମ୍ବ ହେଲେ ବି ଗାଡ଼ିର ବେଗ ବୃଦ୍ଧି ନ କରି କମ୍ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ବସ୍ରେ ଯାତ୍ରା ସମୟରେ ବରିଷ୍ଠ ନାଗରିକ କେଉଁ ପ୍ରକାର ସମସ୍ୟାର ସାମ୍ନା କରୁଛନ୍ତି ସେ ନେଇ ମଧ୍ୟ ପଚାରି ବୁଝିଛନ୍ତି। ଆଗକୁ ଆହୁରି ସୁଧାର ପାଇଁ ପଦକ୍ଷେପ ନିଆଯିବ ବୋଲି କମିଶନର କହିଛନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆମର ବିଭାଗୀୟ କର୍ତ୍ତୃପକ୍ଷକୁ ମୁଁ ଜଣେଇବି। ଆମ ପ୍ରିନ୍ସିପାଲ ସେକ୍ରେଟାରୀ ଅଧ୍ୟକ୍ଷତାରେ ଗୋଟେ କମିଟି କରାଯାଇଛି। ସେ କମିଟିରେ ଏସବୁ ତର୍ଜମା କରାଯିବ ଏବଂ ଆମେ କେମିତି ସର୍ଭିସକୁ और ଭଲରୁ ଭଲ କରିପାରିବା। ଆପଣମାନେ ସମସ୍ତ ଜାଣିଛନ୍ତି, ଜାତୀୟ ସ୍ତରରେ ବହୁତ ପ୍ରଶଂସା ମିଳିଛି ଆମ ବସ୍ ସେବାକୁ। ତ ସେଇଟାକୁ और କେମିତି ସୁଧାରି ହେବ, ଭବିଷ୍ୟତରେ କେମିତି କିଛି ଅଘଟଣ ହେବନି, ସେ ଦିଗରେ ଆମେ ସବୁବେଳେ ଚେଷ୍ଟା
ବିଶେଷ କରି। ତେବେ ଏହାକୁ ନେଇ ରାଜଧାନୀ ବାସିନ୍ଦା କହିଛନ୍ତି, କେବଳ ରାସ୍ତାରେ ଚେକିଂ ହେଲେ ଫଳ ମିଳିବ ନାହିଁ। ଯେଉଁଠାରୁ ବସ୍ ବାହାରୁଛି, ଅର୍ଥାତ୍ ଆମ ବସ୍ ଡିପୋରେ ଯାଞ୍ଚ ହେବା ଦରକାର। ଅନ୍ୟପଟେ କଟକରେ ଯାତ୍ରୀମାନେ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି।
ବର୍ତ୍ତମାନ ଭୁବନେଶ୍ୱରରେ ଯଦି କିଏ ଆତଙ୍କ ସୃଷ୍ଟି କରୁଛି, ତାହେଲେ ଲୋକଙ୍କ ଭିତରେ ଏତେ ଭୟର ବାତାବରଣ ସୃଷ୍ଟି ହେଇଛି, ମୋ ବସ୍କୁ ଦେଖିଲେ ହୃଦସ୍ପନ୍ଦନ ବଢ଼ିଯାଉଛି। ଏହି ଅବସ୍ଥାରେ ବର୍ତ୍ତମାନ ଭୁବନେଶ୍ୱର ଅଛି। ଏଇ ଯେଉଁ ଆକ୍ସିଡେଣ୍ଟ କଥା କହୁଛନ୍ତି, ମୁଁ ଗୋଟିଏ କଥା ପଚାରିବି, ଏଇ ଯେଉଁ ଡ୍ରାଇଭରମାନଙ୍କୁ କେଉଁ ପ୍ରକାର ପରୀକ୍ଷା ନିରୀକ୍ଷଣ କରି ଏମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଉଛି?
ଯାହା ବି ସବୁ ହେଲାଣି, ଫାର୍ଷ୍ଟ ଟାଇମ୍ ତ ନୁହଁ, ବହୁତ ଥର ହେଇସାରିଲାଣି ଏମିତି ଆକ୍ସିଡେଣ୍ଟ କଥା ଆମେ ଦେଖିଲୁଣି ବହୁତ ଥର। ତ ମୋ ମତେ ସେଇଟାକୁ ତାର ଚେକ୍ କରିବା କଥା, ଡେପୋ ଯେଉଁଠି ରହୁଛି ବସ୍, ସେଇଠି ଇନ୍ସପେକ୍ସନ୍ କରିବା କଥା, କ'ଣଟା ପ୍ରୋବ୍ଲେମ୍ ରହୁଛି।
ସେଫ୍ ତ ଡେଫିନେଟଲି। ମୋର ଖାଲି ଗୋଟେ କମ୍ପ୍ଲେନ୍ ଥିଲା, ଫ୍ରିକ୍ୱେନ୍ସି ବଢ଼ିବା ଉଚିତ ବସ୍ର। ମୁଁ ଆଜି ହାଉସିଂ ବୋର୍ଡ଼ ବସ୍ ଷ୍ଟପ୍ରୁ କଟକ ଯାଏ, ମୋତେ 45 ମିନିଟ୍ସ ଲାଗିଲା ଷ୍ଟପ୍ରେ ୱେଟ୍ କରିବା ପାଇଁ।
ଏହାରି ଭିତରେ ଆମ ବସ୍ ଡ୍ରାଇଭରଙ୍କର ନିୟମିତ ଭାବେ ପରିବହନ ଓ ପୋଲିସ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି। ଭୁବନେଶ୍ୱରରୁ ସୁନୀଲ ନାୟକ ଓ କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।